ପ୍ରାଗ ଜ୍ୟୋତିଷପୁରର ରାଜା ହେଉଛନ୍ତି ଶ୍ରୀବତ୍ସ, ରାଣୀ ହେଉଛନ୍ତି ଚିନ୍ତା। ଗ୍ରହରାଜ ଶନିଙ୍କୁ ନିଜ ବିଚାରରେ ସାନ କରିବାରୁ ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ପ୍ରାଗ ଜ୍ୟୋତିଷପୁର ରାଜ୍ୟ ଉପରେ, ଯାହାର ପରିଣାମ ସ୍ୱରୂପ ରାଜାରାଣୀ ବନଗାମୀ ହେଇଛନ୍ତି ଏବଂ ଗୋଟିଏ କାଠୁରିଆ ଘରେ ଆଶ୍ରୟ ନେଇଛନ୍ତି। ସଂଯୋଗବଶତଃ ସେଇ କାଠୁରିଆ ବସ୍ତି ନିକଟ ଦେଇ ବହି ଯାଉଛି ମାଳିନୀ ନଦୀ ଏବଂ ଏଇ ମାଳିନୀ ନଦୀରେ ଜଣେ ସାଧବ ତାର ଡଙ୍ଗାରେ ବସି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଉଥିବା ବେଳେ ବାଲୁକା ଚଢ଼ାରେ ଡଙ୍ଗାଟି ଅଟକି ଯାଇଛି। ଜଣେ ସାଧୁ ପରାମର୍ଶ ଦେଇଛନ୍ତି ସାଧବଙ୍କୁ, ଯଦି କେହି ସତୀ ସାଧ୍ୱୀ ପତିବ୍ରତା ନାରୀ ଆସି ଏ ଡଙ୍ଗାଟିକୁ ଛୁଇଁ ଦିଏ ନା, ତେବେ ଡଙ୍ଗା ପୂର୍ବ ପରି ଚାଲିବ। ତେଣୁ ଏ ସାଧବ ନିକଟସ୍ଥ ସେଇ କାଠୁରିଆ ବସ୍ତିକୁ ଯାଇଛନ୍ତି ସତୀ ସାଧ୍ୱୀ ପତିବ୍ରତା ନାରୀ ସନ୍ଧାନରେ। ଆଜ୍ଞା, ସଂସାରରେ ସବୁ ମା ମାନେ କ'ଣ ସତୀ ସାଧ୍ୱୀ ପତିବ୍ରତା? ନାଇଁ ଆଜ୍ଞା, ସତୀ ସାଧ୍ୱୀ ପତିବ୍ରତା ନାରୀଙ୍କର ଲକ୍ଷଣ ଭିନ୍ନ। ତେଣୁ କାଠୁରିଆ ବସ୍ତିର ଲୋକମାନେ କହିଲେ, ହେ ସାଧବ, ଆମ ବସ୍ତିରେ ଗତକାଲି ନୂଆ କରି ଜଣେ ମା ଆସିଛନ୍ତି, ତାଙ୍କର ଆଚାର ବ୍ୟବହାରରୁ ଆମେ ଅନୁଭବ କରୁଛୁ ସେ ନିଶ୍ଚୟ ଜଣେ ସତୀ ସାଧ୍ୱୀ ପତିବ୍ରତା ନାରୀ। ତୁମେ ତାଙ୍କୁ ଡାକି ନିଅ, ସେ ଛୁଇଁ ଦେଲେ ତୁମ ଡଙ୍ଗା ଚାଲିବ। ଆଜ୍ଞା, ସଂସାରରେ ସତୀ ସାଧ୍ୱୀ ପତିବ୍ରତା ନାରୀର ମହିମା ଅନନ୍ତ। ସାଧବ ଯେତେବେଳେ ଯାଇ ସେ ଚିନ୍ତାଙ୍କ ନିକଟରେ ପହଞ୍ଚିଗଲେ, କହିଲେ, ମା, ମୁଁ ଶୁଣୁଛି ତମେ ଜଣେ ସତୀ ସାଧ୍ୱୀ ପତିବ୍ରତା ନାରୀ, ଦୟାକରି ମୋତେ ଟିକେ ସାହାଯ୍ୟ କର, ମୋ ସାଙ୍ଗରେ ଚାଲ, ମୋ ଡଙ୍ଗାକୁ ଟିକେ ଖାଲି ଛୁଇଁଦେବ। ଚିନ୍ତା କହିଲେ, ହେ ସାଧବ, ମୋ ସ୍ୱାମୀ ବର୍ତ୍ତମାନ କାଠ ସଂଗ୍ରହ କରିବା ପାଇଁ ଯାଇଛନ୍ତି, ତାଙ୍କ ବିନା ଅନୁମତିରେ ମୁଁ ଯିବି ନାହିଁ, ସେ ଆସନ୍ତୁ ତାପରେ ମୁଁ ଯିବି। ଯେତେ ପ୍ରକାର ଚିନ୍ତା ମନା କଲେ ମଧ୍ୟ ଏ ସାଧବ ବହୁ ବାଧ୍ୟ କରି କାକୁତି ମିନତି ହେଇ ପାଦ ତଳେ ଲମ୍ବ ହେଇ ପଡ଼ିଗଲା। କହିଲେ, ହେ ମା, ମୋର ସମୟ ନାହିଁ, ତୁମ ସ୍ୱାମୀ କେତେବେଳେ ଫେରିବେ ମୁଁ ଅପେକ୍ଷା କରିପାରିବିନି। ମା ଆସ ନା, ମୁଁ ବିପଦରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କଲେ ତୁମ ସ୍ୱାମୀ କ'ଣ ତୁମକୁ ଦଣ୍ଡ ଦେବେ, ଆସ ନା ମା। ବହୁ ବାଧ୍ୟ କରିବାରୁ ରାଣୀ ଚିନ୍ତା ସାଧବଙ୍କ ସହିତ ଗଲେ ଏବଂ ଯେତେବେଳେ ସେ ଡଙ୍ଗାକୁ ଛୁଇଁ ଦେଇଛନ୍ତି ରାଣୀ ଚିନ୍ତା, ସତୀ ନାରୀ ପରା, ଅଦ୍ଭୁତ ମହିମା ତାଙ୍କର। ସାଙ୍ଗେ ସାଙ୍ଗେ ଡଙ୍ଗାଟି ସେଇ ବାଲୁକା ଚଢ଼ାରୁ ଖସିଯାଇ ନଦୀ ସ୍ରୋତରେ ପୁନର୍ବାର ଚାଲିବାକୁ ଆରମ୍ଭ କଲା। ଇଏ ସାଧବ ମନରେ ଆସିଲା ପାପ ଚିନ୍ତାଧାରା। କହିଲା, ରେ ହେ, ଆରେ ଇଏ ନାରୀ ଜଣଙ୍କର ଏମିତି କାରନାମା ଅଛି, ଏମିତି ଅଦ୍ଭୁତ ଯାଦୁଗରୀ ବିଦ୍ୟା ଅଛି ନିକଟରେ, ଆକୁ ଯଦି ମୁଁ ଛାଡ଼ିଦିଏ ଭବିଷ୍ୟତରେ ଯଦି ପୁଣି ଡଙ୍ଗାଟା ମୋର କେଉଁଠି ଲାଖିଯାଏ, ପୁଣି ସତୀ ନାରୀ କେଉଁଠି ଖୋଜିବି? ନାଇଁ, ଆକୁ ଡଙ୍ଗାରେ ନେଇଯିବି। ବଳ ପ୍ରୟୋଗ କରି ରାଣୀ ଚିନ୍ତାଙ୍କର ହାତ ପାଦକୁ ବାନ୍ଧି ଡଙ୍ଗା ମଙ୍ଗରେ ଥିବା ମଳିଙ୍କି ଭିତରେ ପକେଇଦେଲେ ରାଣୀ ଚିନ୍ତାଙ୍କୁ ସାଧବ। ଆଜ୍ଞା, ମଳିଙ୍କି ଗୋଟେ ଶବ୍ଦ, ପୁରୁଣା କାଳିଆ ଶବ୍ଦ। ଡଙ୍ଗା ମଙ୍ଗ ଭିତରେ ଥିବା ଗୋଟିଏ ଛୋଟ ଗହ୍ୱର, ତାକୁ କୁହନ୍ତି ମଳିଙ୍କି। ତାରି ଭିତରେ ହାତ ପାଦ ବନ୍ଧା ହେଇ ଯେତେବେଳେ ରାଣୀ ଚିନ୍ତା ରହିଲେ, ନିଜ ଅଦୃଷ୍ଟକୁ ଚିନ୍ତା କରି, ଭାଗ୍ୟକୁ ନିନ୍ଦା କରି, ଏ ସାଧବର ପାପ ଦୃଷ୍ଟିରୁ ନିଜକୁ ବଞ୍ଚେଇବା ପାଇଁ ମା ଲକ୍ଷ୍ମୀକୁ ଡାକିଲେ, ହେ ମା କମଳିନୀ, ହେ ମା ଦୟାମୟୀ, ତୁ ସାହ ମା, ଏ ସାଧବର ପାପ ଦୃଷ୍ଟିରୁ ମୋତେ ବଞ୍ଚା। ମା ଲକ୍ଷ୍ମୀଙ୍କର କୃପା ବଳରେ ସାଙ୍ଗେ ସାଙ୍ଗେ ରାଣୀ ଚିନ୍ତା କୁତ୍ସିତ କଦାକାର ରୂପ ଧାରଣ କଲେ, ଯେଉଁ ରୂପକୁ ଦେଖିଲେ କୌଣସି ପୁରୁଷ ତାଙ୍କୁ ଆଡ଼ ଆଖିରେ ବି ଚାହିଁବ ନାହିଁ। ଆଜ୍ଞା, ଡଙ୍ଗା ଚାଲିଲା। ଯେତେବେଳେ ଶ୍ରୀବତ୍ସ ଫେରିଲେ ବସ୍ତିକୁ, ଦେଖିଲେ ଘରେ ଚିନ୍ତା ନାହାନ୍ତି। ସବୁ କଥା ଶୁଣିଲେ, ଜାଣିଲେ, କାନ୍ଦି କାନ୍ଦି ଚିନ୍ତାକୁ ଅନୁସନ୍ଧାନ କରି ସେ ମାଳିନୀ ନଦୀ କୂଳେ କୂଳେ ଡାକି ଡାକି ଚାଲିଲେ, ଚିନ୍ତା, ଚିନ୍ତା, କେଉଁଠି ଅଛ ତମେ? ଅଖିଆ ଅପିଆ ନିର୍ଜଳା ନିରାହାର କାନ୍ଦି କାନ୍ଦି ଚିନ୍ତା ଚିନ୍ତା ଡାକି ଡାକି ଚାଲିଛନ୍ତି ମାଳିନୀ ନଦୀ କୂଳେ କୂଳେ ରାଜା ଶ୍ରୀବତ୍ସ। ଦେବମାତା ସୁରଭିଙ୍କର ନଜର ପଡ଼ିଲା ଶ୍ରୀବତ୍ସଙ୍କ ଉପରେ। କହିଲା, ଧର୍ମାତ୍ମା ପୁଅ ମୋର ଏତେ ଦୁଃଖ ପାଉଛି, ଖିଆ ନାହିଁ ପିଆ ନାହିଁ, ଏ ଜଙ୍ଗଲ ଭିତରେ ବୁଲୁଛି ରାଣୀକୁ ହରେଇ। ଆବିର୍ଭାବ ହେଲେ ସୁରଭି ମା ଏବଂ ନିଜ ଚିରରୁ କ୍ଷୀର ସ୍ରବିଲା।
ଡାକିଲେ, ଏ ରାଜା, ମୋ ଚିରରୁ ଯେଉଁ କ୍ଷୀର ସ୍ରବୁଛି, ଏ କ୍ଷୀରକୁ ପାନ କରି କ୍ଷୁଧା ନିବାରଣ କର। ଆଉ ଶୁଣ, ମୋ କ୍ଷୀର ଭିଜା ମାଟିରେ ତୁ ଯାହା ନିର୍ମାଣ କରିବୁ ସେ ସାଙ୍ଗେ ସାଙ୍ଗେ ସୁବର୍ଣ୍ଣ ପାଲଟିଯିବ। ଦେବମାତା ସୁରଭିଙ୍କ ଚିରରୁ କ୍ଷୀର ପାନ କରି କ୍ଷୁଧା ନିବାରଣ କଲେ ଶ୍ରୀବତ୍ସ ଏବଂ ସେ କ୍ଷୀର ଭିଜା ମାଟିରେ ଇଟା ପ୍ରସ୍ତୁତ କଲେ, ଯେଉଁ ଇଟା ସୁବର୍ଣ୍ଣ ଇଟାରେ ପରିଣତ ହେଇଗଲା। କୁଢ଼ କୁଢ଼ ସୁବର୍ଣ୍ଣ ଇଟା ତିଆରି କଲେ ଶ୍ରୀବତ୍ସ। ସଂଯୋଗବଶତଃ ସେହି ବାଟ ଦେଇ ସେ ସାଧବ ଡଙ୍ଗା ନେଇ ଆସୁଛି। ନଜର ପଡ଼ିଗଲା, ଆରେ ସୁନା ଇଟା ଗୁଡ଼ାକ କ'ଣ ନଦୀ କୂଳରେ ଗଦା ହେଇଛି, କିଏ ପକେଇଛି ୟାକୁ? ସାଧବ ତ। ଲୋଭ ହେଲା, ଡଙ୍ଗାରୁ ଓହ୍ଲେଇ ଆସି ପଚାରିଲା, କହିଲା, ହୟୋ କିଏ କିଏ ଇଏ ସୁନା ଇଟା ଗୁଡ଼ା କ'ଣ ଏଠି କରୁଛ? ହେଁ, ଆସ ଆସ, ମୋ ଡଙ୍ଗାରେ ଆସ, ତାକୁ ବେପାର ବାଣିଜ୍ୟ କରିବା, ବହୁ ଲାଭବାନ ହେବା, ଆସ ମୋ ସାଙ୍ଗରେ। ଶ୍ରୀବତ୍ସଙ୍କ ସହିତ ସୁନା ଇଟାକୁ ଡଙ୍ଗାରେ ଲଦି ମାଳିନୀ ନଦୀରେ ଯାଉଥିବା ବେଳେ ପୁଣି ପାପ ଚିନ୍ତା ଆସିଲା ସାଧବ ମନରେ। କହିଲା, ଆରେ ହେ, ଏଇଟା ବଞ୍ଚି ରହିଲି, ଏ ସୁନା ଇଟାରୁ ଭାଗ ମୋତେ ମିଳିବନି, ଏଇଟାକୁ ନଦୀ ଗର୍ଭକୁ ଠେଲିଦେଲେ ଏ ସୁନା ଇଟା ଯାକ ମୋର ସବୁ ହେଇଯିବ। ଏଇ ପାପ ଚିନ୍ତା କରି ରାଜା ଶ୍ରୀବତ୍ସଙ୍କୁ ସେ ମାଳିନୀ ନଦୀର ଅତଳ ଗର୍ଭକୁ ଠେଲିଦେଲା ସାଧବ। ବୁଡ଼ି ଯାଉ ଯାଉ ପ୍ରାଣ ରକ୍ଷା କରିବା ପାଇଁ ଆର୍ତ ଚିତ୍କାର କରି ଡାକୁଛନ୍ତି ଶ୍ରୀବତ୍ସ। କ'ଣ ହେଲା ଆଜ୍ଞା? ରାଜା ଶ୍ରୀବତ୍ସ ବଞ୍ଚିଲେ ନା ବଞ୍ଚିଲେନି?